You are watching news broadcast of Sigma Media Lab.
In the Dhenkanal district's Odapada Block Agriculture Office, the farmer killing policy is still in place. Hectares of agriculture have been damaged, and seeds are not accessible in the Minister of Public Works district. VAW's capricious decisions have infuriated farmers who have been on the sidelines for years. The farmer does not have seeds, but there is seed in the warehouse. Farmers have been harassed by VAW Mr. Shishir while operating under a political guise. Due to Shishir's political power, farmers are dissatisfied with being in one location for 20 to 25 years. Despite the news being publicized, farmers are not satisfied that the district chief agriculture officer and the district agriculture officer have said nothing. The government has implemented various plans to support farmers in agriculture, providing seeds, fertilizers, medicines, and pesticides. However, farmers are upset during the Rabi crop production because they have not received seeds. They question why land that once produced national crops of pulses is now unproductive.
ମୁଁ ସନ୍ତୋଷ କୁମାର ସାହୁ, କୃଷକ ସାଥୀ, କାଣ୍ଡବିନ୍ଧା ପଞ୍ଚାୟତ।
ଆପଣ ବର୍ତ୍ତମାନ ଜମି?
ହେଲା। ଜମି ତ ପଡ଼ିଆ ପଡ଼ିଛି, ବୁଝିଲେ କି? ଚାଷୀମାନଙ୍କୁ ଆମେ ପଠେଇଥିଲୁ, ଗୋଡ଼ପଡ଼ା ଯାଇଥିଲେ, ଗୋଡ଼ପଡ଼ା ବ୍ଲକକୁ ଯାଇଥିଲେ। ସେଠି ଶିଶିର ବାବୁ ଆମର ଅଛନ୍ତି, ଜଣେ ବଡ଼ ଅଫିସର ଅଛନ୍ତି। ସିଏ କହିଲେ ତାଙ୍କୁ ଦିଆଯିବନି, କାରଣ ତାଙ୍କ ଇଚ୍ଛାରେ ବୋଧେ ଏଠି କିଛି କାମ ଚାଲିଛି। ହଁ, ଆଉ ଚିନ୍ମୟ ପଣ୍ଡା କହୁଛନ୍ତି ଆମେ ଦିଅ, ସେ କିନ୍ତୁ ମନା କଲେ, ଆମେ ଦେବୁନି। ବର୍ତ୍ତମାନ ଏ ବର୍ଷ ମୁଗ ଫସଲ ସମ୍ପୂର୍ଣ୍ଣ ଶେଷ ହେଇଗଲା, ଆଉ ହେଇପାରିବନି ଆଉ।
କାହିଁକି?
ହଁ, ଶିଶିର ସାହୁ।
ଚିନ୍ମୟ।
ସେ ସାହୁ ଆଉ ଆମେ କହିପାରିବୁନି ଏଇଟା କାହିଁ। ସେ ଆଜି ନୁହଁ, ତା ବହୁତ ଦିନ ଜାଣିବେ ଗାଦି ଗାଦି ଅଛି ଏଠି।
କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି? ମୁଁ ଜାଣିବା ଭିତରେ 20 ବର୍ଷ ହେଲାଣି। ହଁ, 15 ବର୍ଷ ଅଧିକ ହେବ କହୁଛନ୍ତି। ହେଇ କାହିଁ ତାଙ୍କ ପାଇଁ କ'ଣ ସରକାର ଆଇନ ନା କିଛି ନାହିଁ? ସରକାର କହୁଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କ ପାଇଁ କ'ଣ କିଛି ସରକାର ଆଇନ ନାହିଁ? ଜଣେ ମାସ ଚାକିରି କରୁ, ଯେକୌଣସି ଚାକିରି କରୁ, ସେ 3 ବର୍ଷ 4 ବର୍ଷ ଟ୍ରାନ୍ସଫର୍ ହେବ। କ'ଣ ତାଙ୍କ ପାଇଁ ସେ ଆଇନଟା କିଛି ଲାଗୁ ହେଉନି କି? ଥିବ, ନିହାତି ଥିବ।
ନହେଲେ 20 ବର୍ଷ କାହିଁକି?
ହଁ, ସେ ଅଛନ୍ତି। ହଁ, ସେଟା କ'ଣ କହୁଛନ୍ତି ବ୍ଲକରେ ସବୁ ତାର ସବୁ ଅଥରିଟି, ସେ ତାର ସବୁ ଜିନିଷପତ୍ର, ସାର, ଔଷଧ, ବିହନ, ପୋକ ଆଉ ସବୁ ତାର ମାଲିକ ସେ।
ମାଲିକ ସୁପର ଏଇ ଯୋଉ ସୁପର ଓଭରସର ଇଏ କରିବା କଥା।
ଓଭରସ କରିବା କଥା, କିନ୍ତୁ ସେ ଶିଶୁର ମାଲିକ।
ଆପଣଙ୍କ ଭିଏଲ ହିଁ ଇଏ କରିବା କଥା ସେ।
ଏମିତି ଅଫିସର କିଛି ଆବଶ୍ୟକ ନାହିଁ କି ଏମିତି ଶିଶୁର ସାହୁ ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ଏଠି। ତ ଚାଷୀ ଆମର କିଛି ନ ପାଇବେ, କିଛି ଟାଇମ୍ରେ ନ ପାଇବେ, କିଛି କ'ଣ କାମ ଅଛି କୃଷି ବିଭାଗରେ? କ'ଣ କାମ ଅଛି ଏଠି?
ପରିଚୟଟା ହେଉଛି ଆର୍ଟ ପୋଷ୍ଟ କାଣ୍ଡବିନ୍ଧା, ଭାଇଆ ଗଦାଶିଳା, ଜିଲ୍ଲା ଢେଙ୍କାନାଳ, ଥାନା ସଦର। ମୋ ନାଁ ଅଭିରାମ ସାହୁ, ମୁଁ ଜଣେ ଚାଷୀ ଅଟେ।
କ'ଣ କହିବେ, ଆପଣଙ୍କ ଏପର୍ଯ୍ୟନ୍ତ ମୁଗ ବିରି ଲାଗିପାରିଲାନି?
ଆମର ମୁଗ ତ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ଆମର ଯିଏ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ସିଏ ଆସିଥିଲେ, ନିଜେ ଚେକିଂ କରିଗଲେ। ଆମର ବ୍ଲକରେ କିଏ ଶିଶିର ବାବୁ ଅଛନ୍ତି, ସେ ମୁଗ ଆମକୁ ଦେଲେ ନା, ଆଉ ଗାଡ଼ି ମଟର ନେଇକି ଫେରେଇକି ଧରିକି ଆସିଲୁ ଏଠୁ। ଦିନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରି କରିକା। ଆଜି ତାରିଖ ହେଉଛି 27 ତାରିଖ। ଥିଲୁ କେତେ କହିବି, 1/2025 ମସିହାରେ ଯାଇଥିଲୁ। ଆଜି ହେଲାଣି 27/1/2025। ଆଜିକି 15-17 ଦିନ ଖଣ୍ଡେ ହେଇଗଲାଣି। ଯାଇକି ଫେରିକି ଆମେ ଆସିଥିଲୁ ସେଠୁ। ଦିନ 2ଟାକ ଅପେକ୍ଷା କରି କରି ଗାଡ଼ି ନେଇକି ଫେରିକି ଆସିଥିଲୁ। ମନା କଲେ ଦେବେନି ବୋଲି, ତାହେଲେ ଚାବି ପକେଇକି ପଳେଇଲେ। ଆମ ଭିଏଲ୍ଡବ୍ଲ୍ୟୁ ତାଙ୍କୁ ପାଟି କଲା, ସିଏ ଦେଲେନି ଟୋଟାଲ। ଚାବି ପକେଇକି କୁଆଡ଼େ ଗଲେ, ଲୁଚିଲେ ଆଉ କ'ଣ। ଶିଶୁବାବୁ ସେଇ ଦାୟିତ୍ୱରେ ଅଛନ୍ତି ପରା, କ'ଣ ସେ ଦାୟିତ୍ୱରେ ଅଛନ୍ତି ବୋଲି ସେ ଚାବି ପକେଇକି ପଳେଇଲେ।
ଅଭିଯୋଗ ଆସୁଛି ସେ ଗାଦି
ଗାଦି ମାଡ଼ି ବସି ସେ କାହା କଥା ଶୁଣୁନାହାନ୍ତି। ଆଜି 20-25 ବର୍ଷ ହେଲା ଏଠି ଓଡ଼ାପଡ଼ା ବ୍ଲକ ରହିଲେଣି।
ସରକାର ବହୁତ
ଆଗରୁ ବି ସବୁ ବର୍ଷ ଏଇଭଳିଆ ପ୍ରୋବ୍ଲେମଟା ସିଏ କରୁଛନ୍ତି।
ହଇରାଣ କରୁଛନ୍ତି।
ତାଙ୍କ ଇଚ୍ଛାରେ ହିଁ ଚାଲେ ଏଠି।
ତାଙ୍କ ଇଚ୍ଛାରେ।
ଗଣେଶ୍ୱର ରାଉତ।
କ'ଣ କହିବେ?
ଗ୍ରାମ କାଣ୍ଡବିନ୍ଧା। ମୁଁ ଜଣେ ଚାଷୀ।
କ'ଣ କହିବେ ଆପଣଙ୍କ ଏପର୍ଯ୍ୟନ୍ତ?
ବିଲବାଡ଼ି ଦେଖ ସାର୍, ପଡ଼ିଆ ପଡ଼ିଛି, ବିହନ ଗଣ୍ଡେ ରଖିନୁ। ବିହନ ଗଣ୍ଡା ଏବେ ଗଲୁ ଯେ ଶିଶିର ବାବୁ ଅଫିସରେ ବସିଥିଲେ, ଆଉ କେହି ନାହାନ୍ତି। ଆଉ କାହାକୁ କହିବୁ? ଶିଶିର ବାବୁଙ୍କୁ ଫେରେଇ ଦେଲେ, କହିଲେ ବିହନ ନାହିଁ।
ଇଏ କୁଇଣ୍ଟାଲ କୁଇଣ୍ଟାଲ ଏକର ଇଏ ଫସଲ ଦିଏ, ସୁନାର ଫସଲ। ଚାଷୀ କୂଳ ବର୍ତ୍ତମାନ ହସିବା କଥା। ମାଘ ମାସ ଚାଲିଛି, ମୁଗ ବିରିର
ପାଣି ସୁବିଧା ଅଛି, ପମ୍ପ ହାଉସ୍ ଅଛି। ପମ୍ପ ହାଉସ୍ ବି ଚାଲୁନି। ଚାଲିଲେ ବି ପାଣି ଆସିବ, କିନ୍ତୁ ଫସଲ ତ ନାହିଁ, ବିହନ ତ ନାହିଁ, ଆଉ ବୁଣିବୁ କୋଉଠି ଯେ ଚାଷ କରିବୁ?
ସରକାର ଯୋଗାଇ ଦେଉଛନ୍ତି ବିହନ, କିନ୍ତୁ ଆପଣ
ସରକାର ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଲୋକମାନଙ୍କୁ ରଖିଛନ୍ତି ସେମାନେ ତ ଆମକୁ ଦେଉନାହାନ୍ତି ନା।
କିଏ ଆପଣଙ୍କୁ ହଇରାଣ କରୁଛି?
ଶିଶିର ବାବୁ। ପ୍ରତ୍ୟେକ ବର୍ଷ ବିହନ ନାହିଁ, ଆସିବ ତମେ ଆଉ ଥରେ କେତେ ଥର ନାହିଁ। ସରକାରକୁ କ'ଣ ଆଉ ଜଣେଇବୁ? କେମିତି ଆମ ସୁବିଧା ଟିକେ କରିବେ ଆଉ କ'ଣ ବିହନ ଖଣ୍ଡେ କେମିତି ପାଇବୁ ଆଉ ହେବ?
ହେବନି ଆଉ ହବନି।
ହେବ, ତଥାପି ହେବ, ଅଛି ଟାଇମ୍।
ସିଏ କହୁଛନ୍ତି ଦେବା ପାଇଁ।
Farmers in the Odapada block of Dhenkanal district reported that, despite the availability of seeds at the agricultural office, they were denied access to them due to a VAW named Shishir Kumar Sahu. On 12th January, some farmers went to the block agricultural office to collect seeds after receiving advice but were turned away by Sahu, who stated they would not receive seeds. This has hindered their ability to cultivate this year. Concern arises regarding the authority of VAW Sahu in denying these farmers their rights and why they are deprived of seeds when they are available. Questions remain about whether the government will take action against Sahu or whether the district administration will protect him due to political connections. Report provided by district correspondent Mr. Sujit Kumar Behera, Sigma Media Lab English, from Dhenkanal, Odisha.